ଶିକ୍ଷୟିତ୍ରୀ ମମିତା ମେହେର ହତ୍ୟାକାଣ୍ଡରେ ଏବେ ବି ଅନେକ କିଛି ରହସ୍ୟ ଘେରରେ। ବଳିଷ୍ଠ ପ୍ରମାଣ କୁହାଯାଉଥିବା ମମିତାଙ୍କର ମୋବାଇଲର ମିଳୁନି ପତ୍ତା। ସେପଟେ ଜେଲ୍ ଗଲା ଜହ୍ଲାଦ ଗୋବିନ୍ଦ ସାହୁର ମୁଖ୍ୟ ସହଯୋଗୀ ରାଧେ। ଢେଙ୍କାନାଳ ମହାବୀର ଡ୍ରେଜ୍ ଅଞ୍ଚଳରେ ଜଙ୍ଗଲୀ ହାତୀପଲ ଉପଦ୍ରବ। ପରଜଙ୍ଗ ଖଣ୍ଡୁଆଳମୁଣ୍ଡା ଗାଁରେ ଉତ୍ପାତ ଚଳାଇଛନ୍ତି 28ଟି ହାତୀ। ଆତଙ୍କିତ ଲୋକେ ହାତୀଙ୍କୁ ଜଙ୍ଗଲକୁ ଘୋଡ଼ାଇବାକୁ ବନ ବିଭାଗର ଉଦ୍ୟମ। ମୁମ୍ବାଇ ରେଭ୍ ପାର୍ଟିରେ ଡ୍ରଗ୍ସ କାରବାର ମାମଲା। ଆଜି ପୁଣି ଅଭିନେତ୍ରୀ ଅନନ୍ୟା ଜେରା କରିବ ଏନ୍ସିବି। ଦିନ 11ଟାରେ ହାଜର ହେବାକୁ ସମନ। ଆର୍ୟନ ଓ ଅନନ୍ୟା ଲିଙ୍କର ସୁରାଗ ପରେ ଚାଲିଛି ଏନ୍ସିବିର ଖୋଳତାଡ଼। କନ୍ଧମାଳରେ ଆଳୁ ଚାଷ କରି ହନ୍ତସନ୍ତ ଚାଷୀ। କେଉଁଠି ଚାଷ ଉଜୁଡ଼ି ଯାଇଛି ତ ଆଉ କେଉଁଠି ଚାରା ପଚି ନଷ୍ଟ। ଉଦ୍ୟାନ ବିଭାଗ ପକ୍ଷରୁ ଦିଆଯାଇଥିବା ବିହନକୁ ନେଇ ଚାଷୀଙ୍କର ଅସନ୍ତୋଷ, କ୍ଷତିପୂରଣ ପ୍ରଦାନ ଦାବି। ଭଦ୍ରକ ବାସୁଦେବପୁର ଅଞ୍ଚଳରେ ଧାନ କ୍ରୟ ବ୍ୟବସ୍ଥା ଅଭିଯୋଗ କରି ଚାଷୀଙ୍କର ଧାରଣା। ପଞ୍ଚାୟତ ଅଫିସ ଆଗରେ ବସି ପ୍ରତିବାଦ, ସମସ୍ୟାର ସମାଧାନ ଲାଗି ଦାବି। ସହାୟତା ଫେରାଇଲେ ସୁନାସୁନ୍ଦର। ଅସୁସ୍ଥତା ପରେ ଚିକିତ୍ସା ଲାଗି ସୋସିଆଲ ମିଡିଆରେ ଅନୁରୋଧ କରି ପାଇଥିଲେ ଅର୍ଥ। ସୁସ୍ଥ ହେବା ପରେ ଟଙ୍କା ଫେରାଇ ସୃଷ୍ଟି କଲେ ଉଦାହରଣ। ଏବଂ ବିଶ୍ୱର ଲମ୍ବା ମହିଳା ଭାବରେ ଗିନିସ୍ ବୁକ୍ ଅଫ୍ ରେକର୍ଡରେ ତୁର୍କୀର ମହିଳା। 7 ଫୁଟ 7 ଇଞ୍ଚ ଉଚ୍ଚତା ସହ ରୁମେସା ଗେଲଙ୍କର ରେକର୍ଡ ସ୍ଥାପନ। ଏହା ପୂର୍ବରୁ ମିଳିଥିଲା ସବୁଠାରୁ ଉଚ୍ଚତମ ଟିନେଜରର ଆଖ୍ୟା।